ତେବେ ଆମ ଗହଣରେ ଅଛନ୍ତି ଓଲିଉଡ ସୁପରଷ୍ଟାର, ଓଲିଉଡ ଚକୋଲେଟ୍ ହିରୋ ମିଷ୍ଟର ସବ୍ୟସାଚୀ ଭାଇ ଅଛନ୍ତି। ହାଏ ବୁଟଲୁ ଭାଇ, କେମିତି ଅଛନ୍ତି, କ'ଣ ଖବର?
ଆଜିର ଖବର ଭାରି ଜବର, କାହିଁକିନା ଆଜି ମୋର କ୍ଲାଇମାକ୍ସ ସୁଟିଂ ଚାଲିଛି। କ୍ଲାଇମାକ୍ସ ଭିତରେ ମାନେ ମତେ ବର୍ତ୍ତମାନ ଜେଲରେ ଆରେଷ୍ଟ କରି ରଖାଯାଇଛି ଆଉ ମୁଁ ଜେଲ୍ ଭିତରେ ଅଛି। ତ ଗୋଟେ ମସ୍ତ ସିକ୍ୱେନ୍ସର ସୁଟିଂ ଚାଲିଛି।
ଭାଇ, କଟକରେ ସୁଟିଂ ଚାଲିଛି, କଟକ ହେଉଛି ଭାଇଚାରା ସହର, ତ କେମିତି କ'ଣ ଲାଗୁଛି ଆଜିର ପରିବେଶ, ଆଜିର ମାନେ ସୁଟିଂ ସେଟ୍ର ମାହୋଲ କେମିତି କ'ଣ ଲାଗୁଛି?
ଆଜି ୟୁନିୟନ କ୍ଲବରେ ସୁଟିଂ ଚାଲିଛି। ଏଇ ଲୋକେସନକୁ ମୁଁ ଯେତେବେଳେ ଆସେ, ମୋର ପୁରୁଣା ମେମୋରି ତାଜା ହେଇଯାଏ, କାହିଁକିନା ଫିଲ୍ ମାଇ ଲଭ୍ ଗୀତ, ଯୋଉଟାକି କହିବାକୁ ଗଲେ ମୋର ମାନେ ସବୁଠୁ ଫେଭରେଟ୍ ଯଦି କୌଣସି ଗୀତ ଥାଏ କିମ୍ବା ସବୁଠୁ ଫେଭରେଟ୍ ଫିଲ୍ମ, ସେଟା ହେଉଛି ପାଗଳ ପ୍ରେମୀ। ତ ପାଗଳ ପ୍ରେମୀର ଫିଲ୍ ମାଇ ଲଭ୍ ଗୀତର ବହୁତ ଗୁଡ଼ିଏ ପାର୍ଟ ଏଇ ୟୁନିୟନ କ୍ଲବରେ ସୁଟିଂ ହେଇଥିଲା। ତ ଯେତେବେଳେ ବି ମୁଁ ଏଇଠିକି ଆସେ, ମୋତେ ସବୁବେଳେ ସେଇ ପାଗଳ ପ୍ରେମୀର ମେମୋରିଟା ତାଜା ହେଇଯାଏ। ହର ଭାଇ ବହୁତ ମନେ ପଡ଼ନ୍ତି। ଆଉ ଏଇଠି କେମିତି ମୁଁ କାମ ଶିଖୁଥିଲି, କେମିତି ନୂଆ ନୂଆ ସର୍ଟ ଦଉଥିଲି, କେମିତି ମତେ ସବୁ କାମ ଶିଖା ହଉଥିଲା, ସେଇ ମେମୋରି ଆଜି ବି ଯେତେବେଳେ ୟୁନିୟନ କ୍ଲବରେ ମୁଁ ପହଞ୍ଚିଲି, ସେଇ ମେମୋରି ଆଜି ବି ତାଜା ହେଇଗଲା।
ଆଜିର ସିନ୍ରେ ଆପଣ ବହୁତ ଡରି ଯାଇଥିଲେ, ସଲିଲ ଦା ପୁରା ବନ୍ଧୁକ ଧରିଥିଲେ, ଆପଣଙ୍କ ମୁଣ୍ଡରେ ବନ୍ଧୁକ ଥୋଇଥିଲେ, ତ କ'ଣ କହିବେ?
ବାପରେ, ସେ ସିକ୍ୱେନ୍ସ ହେଉଛି ଗୋଟେ ମାନେ ଯେତେବେଳେ ଫିଲ୍ମରେ ଦର୍ଶକ ଦେଖିବେ ଆରମ୍ଭ ସିନ୍ରୁ ଆସିକି, ଏଇଟା ଯେହେତୁ କ୍ଲାଇମାକ୍ସ ସୁଟିଂ ଆଜି ହେଉଛି, କ୍ଲାଇମାକ୍ସ ଯେତେବେଳେ ପହଞ୍ଚିବ ସିନେମା ହଲ୍ରେ, ଆପଣ ଯେତେବେଳେ ଆରମ୍ଭରୁ ଶେଷ ଦେଖିବେ, ସେତେବେଳକୁ ଏଇ ସିନ୍ଟାର ମଜା ଆପଣ ଏମିତି ନେବେ, ଏତେ ଆପଣ ହସିବେ ଏଇ କ୍ଲାଇମାକ୍ସରେ, ଯେତିକି ମୁଁ ଡରୁଛି ଆପଣ ସେତିକି ହସିବେ।
ତ ସମସ୍ତେ କହିବେ ମାଲ ମହୁ ଜୀବନ ମାଟି।
ସମସ୍ତେ ନିଶ୍ଚିତ ଭାବେ କହିବେ। ଆଉ ନିଶ୍ଚିତ ଭାବେ ଦର୍ଶକଙ୍କୁ ରିକ୍ୱେଷ୍ଟ କରିବି ଯେ ଫିଲ୍ମ ଜାନୁଆରୀରେ ରିଲିଜ୍ ହେବ, ଆପଣମାନେ ନିହାତି ଭାବରେ ଏଇ ଫିଲ୍ମକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ। ଆଉ ଗୋଟେ କଥା, ଯଦି ଆପଣଙ୍କୁ ଫିଲ୍ମ ଭଲ ଲାଗିଲା, ତାହେଲେ ଫେସବୁକ୍, ୟୁଟ୍ୟୁବ୍ ଆଉ ଆପଣଙ୍କର ଇନଷ୍ଟାଗ୍ରାମ, ଯୋଉ ବି ଫେସବୁକ୍ ମାନେ ସୋସିଆଲ ମିଡ଼ିଆ ଅଛି ଆପଣଙ୍କର ଆକାଉଣ୍ଟ, ସେ ଆକାଉଣ୍ଟରେ ଫିଲ୍ମଟା କେମିତି ଲାଗିଲା ନିଶ୍ଚିତ ଭାବେ ଅପଲୋଡ କରିବେ, ସୋ that ଆପଣଙ୍କ ଫ୍ରେଣ୍ଡ ସର୍କଲ ବି ଜାଣିବାକୁ ପାଇବେ ଯେ କେତେ ସୁନ୍ଦର ସିନେମାଟା ତିଆରି ହେଇଛି।
ଭାଇ, ଆପଣଙ୍କ ଫିଲ୍ମର ଗୋଟେ ଗୀତର ଛୁଙ୍କ ବନେଇଛି, ମାଲ ମହୁ ମାଲ ମହୁ ଜୀବନ ମାଟିରେ ମାଲ ମହୁ।
ଏଇଟା ତମେ ବନେଇଛ?
ହଁ, ଏଇଟା ମୁଁ ବନେଇଥିଲି।
ୱାଓ, ମତେ ତ ମାନେ ତମ ଭିତରେ ଗୋଟେ ନୂଆ ମ୍ୟୁଜିକ୍ ଡାଇରେକ୍ଟର ଦେଖାଗଲାଣି ପୁରା। ମୁଁ ଚାହିଁବି ଯେ ଏଇଟାକୁ ତମେ ପୁରା ମ୍ୟୁଜିକ୍ ଦେଇକିରି ଅଡିଓ ଗୋଟେ ବନେଇକି ଶ୍ରୀରାମ ମାଲ ମୁଁ ଜୀବନ ମାଟି ଭର୍ସନ ଗୋଟେ ବନାଅ, ତାକୁ ମୁଁ ବି ମୋର ଫେସବୁକ୍ ସବୁଆଡେ ପକେଇଦେବି।
ଆପଣ ଫିତା କାଟିବେ ଏବେ ଗୀତର?
ପୁରା ଫିତା କାଟିଦେବି, ନହେଲେ ତମ ତଣ୍ଟି କାଟିଦେବି।
ତେବେ thank you so much Butlu ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆପଣଙ୍କ ଫିଲ୍ମ ପାଇଁ ଅଲ୍ the best. ନୂଆ ବର୍ଷରେ ନୂଆ ଜୀବନ ଆରମ୍ଭ କରନ୍ତୁ ଏବଂ ନୂଆ ଫିଲ୍ମ ଯୋଉ ନେଇକି ଆସନ୍ତି, ସବୁ ସୁନ୍ଦରୀ ମାନଙ୍କର ହୃଦୟକୁ ଜିତିବେ।
Thank you, thank you,
Feel my love, feel to Sabyasachi.
thank you, thank you very much.
ରହୁଛୁ, ଜୟ ଜଗନ୍ନାଥ। ବଲିଉଡର ଆକ୍ଟ୍ରେସ୍ ଅଛନ୍ତି ସ୍ୱପ୍ନା ପତି, ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଫିଲ୍ମ ହେଉଛି ମାଲ ମହୁ ଜୀବନ ମାଟି।
Hello friends, hi.
ତ ସ୍ୱପ୍ନା ଦି, କ'ଣ କହିବେ ଆପଣଙ୍କ ଫିଲ୍ମ ମାଲ ମହୁ ଜୀବନ ମାଟିକୁ ନେଇକି? ଆପଣ କ'ଣ କହିବେ, କୋଉ ଚରିତ୍ର ରହିଛି?
ସମସ୍ତଙ୍କୁ ନାଁଟା ବହୁତ ଫନି ଲାଗୁଥିବ, ମାଲ ମହୁ ଜୀବନ ମାଟି।
ଆଜ୍ଞା।
ମୋ ଚରିତ୍ରର ନାଁ ରହିଛି ମିଠି, ଆଉ ମିଠି ହଉଛି ପୁରା ଫିଲ୍ମର ଯେ ମେନ୍ ଡନ୍, ତା ଭଉଣୀ। ତ ମିଠିର ଗୋଟେ କମନ ଡାଇଲଗ ରହୁଛି, "ମୁଁ କାହା ଭଉଣୀ ଜାଣିଛ ତ ତମେ?"
ଆଜ୍ଞା। ଆଜ୍ଞା।
ମୁଁ ଭାବୁଛି ଲୋକମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ।
ଆଜ୍ଞା।
ଫୁଲ୍ କମେଡି ରହିଛି ପିକ୍ଚରରେ ଆଉ ଫୁଲ୍ ଏଣ୍ଟରଟେନମେଣ୍ଟ, ଯେମିତି ପ୍ରିୟଦର୍ଶନର ଫିଲ୍ମରେ ରହିଥାଏ, ପୁରା ଛକା ପଞ୍ଜା, ଇଏ ତାକୁ ମାରିଲା, ସେ ତାକୁ ଭଲ ପାଇଲା, ଏମିତି ମିକ୍ସ ମ୍ୟାଚରେ ବହୁତ ହି ଏଣ୍ଟରଟେନମେଣ୍ଟ ଫିଲ୍ମ ରହିଛି।
ଆଜ୍ଞା। ଆଚ୍ଛା, ବଲିଉଡରେ ଆପଣ ଆକ୍ଟିଂ କରୁଛନ୍ତି, ମାନେ ବଲିଉଡରେ ଆପଣ ଆକ୍ଟିଂ କରୁଛନ୍ତି, ଦେନ୍ ଓଡ଼ିଶାରେ ଆପଣ ଆକ୍ଟିଂ କରୁଛନ୍ତି, କ'ଣ ପାର୍ଥକ୍ୟ ଆପଣ ଦେଖୁଛନ୍ତି, ପରିବେଶ କେମିତି ଲାଗୁଛି?
ଦେଖନ୍ତୁ, ପରିବେଶ ତ ଓଡ଼ିଶାରେ ଯେହେତୁ ଓଡ଼ିଆ ଝିଅ ମୁଁ, ଓଡ଼ିଆ କଥାବାର୍ତ୍ତା ସବୁ ଜିନିଷ ବହୁତ କମନ ଲାଗୁଛି।
ଆଜ୍ଞା।
ଗୋଟେ ଫ୍ୟାମିଲି କଲଚର ଅଛି ଏଠି, ସମସ୍ତେ ଏକାଠି ବସିକି ଖାଇବା, ସବୁ ଜିନିଷ ବହୁତ ଫ୍ୟାମିଲିଆର ଲାଗୁଛି, ଭଲ ଲାଗୁଛି। ବମ୍ବେରେ କାମ କରୁଛି, ବମ୍ବେ ଲାଇଫ ବହୁତ ଭାଗା ଭାଗି, ବହୁତ ମାନେ ହେକ୍ଟିକ୍ ସିଡ୍ୟୁଲ ଭିତରେ, ସେଠି ଟିକେ ବେଶୀ ପ୍ରଫେସନାଲିଜମ ଥାଏ ଆଉ ମାନେ ଟାଇମିଂ ମିନ୍ସ ଟାଇମିଂର ବହୁତ ପରଫେକ୍ଟ ଲୋକ ସମସ୍ତେ ଥାଆନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବଟ୍ ସମହାଉ ଚଳିବ, ଓଡ଼ିଶା ବି ସେମିତି ସବୁବେଳେ ଆମେ ଯେହେତୁ ଆମେ ଏଠିକା ପିଲା, ତ ଆମକୁ ସବୁ ଜିନିଷରେ ଆଡଜଷ୍ଟ କରିକି କାମ କରିବାକୁ।
ଆଜ୍ଞା। ମାନେ କହିବାକୁ ଗଲେ ଫିଲ୍ମରେ ପୁରା କମେଡିର ଛୁଙ୍କ ଦେଖିବାକୁ ପାଇବେ ସିନେ ପ୍ରେମୀ।
ପୁରା ମାନେ ତଡ଼କା ଯାହାକୁ କୁହାଯାଏ, ଫୁଲ ତଡ଼କା ଲାଗିକି ଡାଲ ଫ୍ରାଏ ହେଇଥିବ ଏଇଟା।
ଆଉ ଯେଉଁମାନେ ଆପଣଙ୍କୁ ଢେର ସାରା ଭଲ ପାଉଛନ୍ତି, ଓଡ଼ିଆ ଫିଲ୍ମରେ ଯେଉଁ ଆପଣ ପାଦ ଦେଇଛନ୍ତି, ଆପଣଙ୍କର ଯାତ୍ରାକୁ ବେଶ ତାରିଫ କରିବେ ମୁଁ ସିଓର।
ଡେଫିନେଟଲି, କାରଣ ବହୁତ ଜଣଙ୍କର ମୋ ପ୍ରତି କ୍ୱେଶ୍ଚିନ୍ ଥିଲା, କାହିଁକି ଓଡ଼ିଆ ଝିଅ ହେଇକି ଓଡ଼ିଆ ଫିଲ୍ମ କରୁନ? ତ ମୁଁ ସମସ୍ତଙ୍କୁ, ଯୋଉମାନେ ମୋର ଫ୍ୟାନ୍ସ ଥିଲେ, ଇଭିନ୍ ମୋ ରିଲେଟିଭ୍ସ ମାନେ ବି ମୋତେ କ୍ୱେଶ୍ଚିନ୍ କରିଥିଲେ, କାହିଁକି ଓଡ଼ିଆ ଫିଲ୍ମ କରୁନୁ? ତ ମୁଁ ସମସ୍ତଙ୍କ ପାଇଁ ନ୍ୟୁ ଇୟରରେ ଏଇଟା ଗୋଟେ ମୋ ପାଇଁ ଗୋଟେ ଗିଫ୍ଟ ରହିଲା ସବୁ ଫ୍ୟାନ୍ ମାନଙ୍କ ପାଇଁ, ମୁଁ ଓଡ଼ିଆ ଫିଲ୍ମ କରିଛି।
ଆଜ୍ଞା। ତେବେ thank you so much Swapna ଦି, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆଉ ଯୋଉ ଫିଲ୍ମ କରୁଛନ୍ତି ମାଲ ମହୁ ଜୀବନ ମାଟି, ତା ପାଇଁ wish you all the best.
Thank you so much, thank you Shriram.
Thank you.